ମୋ ନାଁ ଥରେ ପେପରରେ ବାହାରିଥିଲା, ଦେଢ଼ଶୁରକୁ ମୁଁ କାମୁଡ଼ି ଦେଇଥିଲି। ଇଏ କହୁଛି ମୋ ସାଙ୍ଗରେ ରିସ୍କ କରିବ। ତମରି ଭଳିଆ ଅଧର୍ମୀ ମାନଙ୍କ ପାଇଁ ଆଜି ଇଏ ସବୁ ଜିନିଷ, ଠାକୁରଙ୍କ ଜିନିଷ ସବୁ ଭୁଲ। ରଥ ଅଟକିଲା କାହା ପାଇଁ? ତମରି ଭଳିଆ ବିଧର୍ମୀ ମାନଙ୍କ। ସେଠି ଯାଇକି ସବୁ ପଶିକି ମାରା କର ଠାକୁରଙ୍କ ରଥ ଚକା ତଳକୁ କିଏ ଯାଏ, କିଏ ଯାଏ। କୁଆଡ଼େ ଆର
ଦେଖନ୍ତୁ, ଏଠି ଟୁକୁନା ଭାଇଙ୍କର ଗୋଟେ ନ୍ୟୁ କମେଡ଼ି ଭିଡ଼ିଓର ସୁଟ୍ ଚାଲିଛି କାଇମାଟିଆରେ, ଯେଉଁଟାକି ବୋଲବମ୍ ଉପରେ ସେ କମେଡ଼ି ଭିଡ଼ିଓ ଆଧାରିତ। ଆଉ ଏଠି ଆମର ଦେଖିପାରୁଥିବେ ଡିଓପି।
ପକେଇଦେଲେ ହବନି ଏଡିଟିଂରେ? ଏବେ କହିବା ଦରକାର କି ସବୁ।
ଡିଓପି ଆମର ନିହାର ଭାଇ, ପ୍ରିୟର ବୁନୁ ଭାଇ। So hey guys, welcome back to my channel Supsan Vlogs. ତ ପୁଣି ଗୋଟେ ନ୍ୟୁ ଭ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ welcome କରୁଛି। ତ ଆକ୍ଚୁଆଲି ଭ୍ଲଗ୍ଟା ମାନେ ସେମିତି ହବାର କିଛି ପ୍ଲାନିଂ ନଥିଲା। ଆଉ 100 ବର୍ଷ ପରେ ମାନସ ଭାଇ ମୋତେ ଫୋନ୍ କରିଥିଲେ କି ଏଇଠି ତମ ଘର ପାଖରେ ଗୋଟେ ସୁଟିଂ ହେଉଛି ଆଉ ମୁଁ ସେଠି ଆସିଛି, ଆସେ। ଦେଖିଲା ବେଳକୁ ଆମର, ହଁ, ଖାସ୍ ଲୋକଙ୍କର ଟୁକୁନା ଭାଇଙ୍କର ଯେମିତି ଦେଖିଲେ। ତ ସେଇଠୁ ଆମର ଏଇଟା ସୁଟିଂ ହେଉଛି ଆକ୍ଚୁଆଲି କାଇମାଟିଆ ପାଟଣାରେ ହନୁମାନ ମନ୍ଦିର ପାଖରେ। ତ ମୋ ଭାଇକି ଖାସ କରିକି ଭାଇଙ୍କ ପାଇଁ ମୁଁ ଆସିଲି। 2 ବର୍ଷ ପରେ ଭାଇ ଦେଖାହେଲେ ନା, 2023?
2 ବର୍ଷ।
2 ବର୍ଷ ପରେ ଦେଖାହେଲେ। ଆଉ ଲାଷ୍ଟ ସୁଟ୍ ବି ସେଇ 2023ରେ କରିଥିଲେ, କିନ୍ତୁ ଗ୍ରୁପ୍ ସୁଟ୍ଟା କରିଥିଲେ 2021।
22।
22, ହଁ, 22ରେ ଲାଷ୍ଟ କରିଥିଲେ। ସେଇଟା ଆମର ରହିଯାଇଛି କାହାଣୀ ଅଧା।
ଆଉ ଅଧା ଅଛି, ପୂର୍ଣ୍ଣଚ୍ଛେଦ ପଡ଼ିଗଲା।
ଏଇଟା କ'ଣ ଇଏ ନା କ'ଣ?
ବୋଲବମ୍ ନା କ'ଣ ଡିସାଇଡ୍ ହେଲାନି।
ନା ଡିସାଇଡ୍ କିଛି ହେଇନି।
ଏ ବୋଲବମ୍ କନସେପ୍ଟ ଆଉ ଆମର।
ଆଉ ତ ଆମର ଆମ ଏରିଆର ମାନେ ଜଣାଶୁଣା ପିଲା ବୁନୁ ଭାଇ ଡିଓପି ଅଛନ୍ତି। ଦେଖିପାରୁଥିବେ ଏଠି ଡିଓପି ଆମର।
ଗୋଟେ ଚୁଲୁ ମଟର ନେଇଯାଇଥାନ୍ତୁ, ଲଗେଇ ଦେଇଥାନ୍ତୁ ଶିବଙ୍କ ମୁଣ୍ଡରେ ପାଣି। ବେକାରିଆ କଥାବାର୍ତ୍ତା କରୁ, ବେକାରିଆ କଥାବାର୍ତ୍ତା କରୁ। ଠାକୁରଙ୍କ ଜିନିଷ ଭକ୍ତିରେ ଯିବ। ମୁଁ ଆମେ କେତେ ଭକ୍ତିରେ ଆଇଛନ୍ତି, ଅରୁଆ ଖାଉଛୁ, ଗେରୁଆ ପିନ୍ଧୁଛୁ, ଠାକୁରଙ୍କ ନାମ ନେଇ ଚାଲିଲେ କିଛି ନାହିଁ, କିଛି ନାହିଁ। ତମ ଗୋଟେ ଏମିତି ଅଧର୍ମୀ ହେଲା। ଛେ ଛେ। ମୁଁ ଭାବୁଛି ଗୋଟେ ଭକ୍ତିରେ ନାଚୁଛନ୍ତି, ଏମିତି ଫାକ୍ଚାମି କରୁକି ନାଚୁଛନ୍ତି, ମୁଁ ଜାଣିଲି ଆଉ। ବ୍ୟବସାୟ କରୁଛନ୍ତି, ସେଥିରେ ପୁଣି ଲୋକ ତମକୁ କୁଆଡ଼େ ଭକ୍ତ କହୁଛନ୍ତି। କୋଉ ଲୋକଟା କହୁଛି ତାକୁ ବାହୁଡ଼ିରେ।
ଏପଟେ ଶୁଣି ଯାଇଛନ୍ତି ଗୋଟେ ଓ ନିଆର ଓ।
ତ ଦେଖନ୍ତୁ, ଆମର ଡିଓପି ଦାୟିତ୍ୱରେ ଅଛନ୍ତି ଆମର ଏ
କିଏ କହିଲା ଏଇ ପିଲାଟି?
କିଏ? ସୋନୁ, ସୋନୁ।
ସୁମନ ମେସେଜ କରିଦେଇଛି ହେଲା, ମାନସ ଭାଇ କ'ଣ କରୁଛନ୍ତି ସେଠି ନା ସେଦିନ ସୁମନ ମେସେଜ କରିଥିଲା ଟି?
ହଁ।
ଆରେ, ଆମର ପୁରୁଣା ଦିନ ପରିଚୟ।
ଆଉ ସିଏ ଦେଖା ହେଲେ କହିଲେ ଚିହ୍ନିଛନ୍ତି ବୋଲି ସତରେ ବାବା।
ମୁନୁ ଭାଇ ଏକା ଆମର ଆଜି ସମ୍ଭାଳୁଛନ୍ତି ନା?
ଆରେ ମୁଁ
ସବୁବେଳେ ତ ଏକା। ବାବା।
ଚାଲୁ, ହଁ କୁହ।
ଟେକ୍ ଚାଲିଛି ବା, ମୁନୁ ଭାଇର ଆମର ଟେକ୍ ଚାଲିଛି ଏବେ।
ତଣ୍ଟିରେ ଚଢ଼ିଯିବି ଜାଣି ମତେ ଚିହ୍ନିଛୁ ମୁଁ କିଏ? ମୋ ନାଁ ଥରେ ପେପରରେ ବାହାରିଥିଲା, ଦେଢ଼ଶୁରକୁ ମୁଁ କାମୁଡ଼ି ଦେଇଥିଲି। ଇଏ କହୁଛି ମୋ ସାଙ୍ଗରେ ରିସ୍କ କରିବ। ତମରି ଭଳିଆ ଅଧର୍ମୀ ମାନଙ୍କ ପାଇଁ ଆଜି ଇଏ ସବୁ ଜିନିଷ, ଠାକୁରଙ୍କ ଜିନିଷ ସବୁ ଭୁଲ। ରଥ ଅଟକିଲା କାହା ପାଇଁ? ତମରି ଭଳିଆ ବିଧର୍ମୀ ମାନଙ୍କ। ସେଠି ଯାଇକି ସବୁ ପଶିକି ମାରା କର ଠାକୁରଙ୍କ ରଥ ଚକା ତଳକୁ କିଏ ଯାଏ, କିଏ ଯାଏ। ପାଣି ଭାର ମାସେ ହେଲାଣି ଆଣିଲଣି, ଆଉ ପକେଇବ ଆର ବର୍ଷ।
ଏ କଣ ମୋତି ମାଣିକ ନା କଣ ପକେଇଛି ତାର?
ଧନୀ ଘର ବିଲେଇ ବା।
ଧନୀ ଘର।
ଆମ୍ବାନୀ ବିଲେଇଟା।
Rich cat. ଏ ଅମ୍ବାନୀର ବିଲେଇ ଭଳିଆ ଲାଗୁଛି।
ମୋର ମୋତିଆର ପକେଇଛି, କଳା ଆଉ ଧଳା ମୋତି।
କିଏ ଏଠି ବଇଛି କିଏ?
ଇଏ ଏଠି ବଇଛି।
ଦେଖିଲ, ଏ ବୟସରେ ଏ ପାଣି ଭାର ନେଇକି ଯାଉଛନ୍ତି, ଇଏ ହିଁ ଭକ୍ତି।
ସେ କଣ ମୋ ଫୋନଟା ଆଣେ, ମୁଁ ବି ଟିକେ ବ୍ଲଗ କରେ।
ନିଆର ନିଆର ବର୍ଷା ପକେଇଲା, ଫୋନରେ କଥା ହେବା ବନ୍ଦ କରନ୍ତୁ। ଏବେ ଚାଲନ୍ତୁ, ଆପଣଙ୍କୁ ଆଉ ଜଣେ ଏଠିକି ଆସିଛନ୍ତି ପୁରୁଣା ଆର୍ଟିଷ୍ଟ, ପୁରୁଖା ଆର୍ଟିଷ୍ଟ ନିତ୍ୟାନା, ତାଙ୍କୁ ବି ଦେଖାଉଛି।
ନା, ଇଏ ପକେଇବ।
ଦେଖନ୍ତୁ, ଆମର ଏଠି ନିତ୍ୟାନା।
ଭାଇଙ୍କର ତ ଦେଖିଥିବେ, ଆମ ସାଙ୍ଗେ ସେତେବେଳେ ଭିଡ଼ିଓ କରୁଥିଲେ, ଏବେ ସେ ତ ପୁରା ଫେମସ୍ ହେଇଗଲେଣି, ଫେମସ୍ ହେବା ଉପରେ ହେଲାଣି।
ହଁ, ସେଟା ଆମେ କୋଲାବ କରିଦେବୁ, ଇଏ କରିଦେବୁ ଆଉ ମାନେ ପୋଷ୍ଟରେ ପକେଇଦେବ।
ମିଷ୍ଟର ମଙ୍ଗୁ ଭାଇ, ମଙ୍ଗୁଳି।
ହଁ।
ମଙ୍ଗୁଳି।
ଆଉ ନିତ୍ୟାନା, ତାଙ୍କ ଯୋଡ଼ି ଏବେ ବେଶ ଜମୁଛି ୟୁଟ୍ୟୁବରେ।
ଡେଲି ଭିଡ଼ିଓ ଅପଲୋଡ ହଉଛି।
ଡେଲି ଭିଡ଼ିଓ ଅପଲୋଡ଼ ହେଉଛି।
ଆଲୋ କାଇଁ ଲଗଉଛ? ଖାଲି ବେବି। ହଁ ବେବି, ନା ନା, ଏଇଠି ବା ହେଲା। ତମେ ଲାଇନରେ ଥାଅ, ମୁଁ ତମ ସହିତ କଥା ହେଇକି ପଳେଇବି, ହେଲା। ହଁ, କଣ କହୁଥିଲ ବୋଉ? କଣ କହିଲେ? କଥା କଣ୍ଟିନ୍ୟୁ କରି ପଳେଇବ, ଯିବା।
ଠିକ କହିଛୁ, ଭକ୍ତି ମନରେ ଥାଏ, ଲୋକ ଦେଖାଣିଆ ନୁହଁ। ଚାଲିଯିବା।
ଆମ ଗାଁ ମହାଦେବଙ୍କୁ ପାଣି ଢାଳି ମୁଣ୍ଡିଆ ମାରିଦେଲେ ଆମର ଶାନ୍ତି। ଆଉ ଲିଙ୍ଗରାଜ ବୟସରେ ଯାଇ
ନାଇଁ, ଯାଇ ହବନି।